ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ ରାଉରକେଲା ପୁଲିସର ଚଢ଼ାଉ। ସୂଚନା ଆଧାରରେ ରାଉରକେଲା ପୁଲିସ ଜିଲ୍ଲା ଅଧୀନରେ ବିଭିନ୍ନ ଥାନା ପକ୍ଷରୁ ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ଲାଣ୍ଟସାଇଟ୍ ପୋଲିସ ଷ୍ଟେସନ, ଉଦିତନଗର, ବୁଣ୍ଡାମୁଣ୍ଡା ଏବଂ ରଘୁନାଥପଲ୍ଲୀ ଥାନାର ଏକାଧିକ ଟିମ୍ ଚଢ଼ାଉ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରେ ସେମାନଙ୍କର ବେନାମୀ ଆକାଉଣ୍ଟ ପ୍ରଦାନକାରୀ ଏବଂ ହୱାଲା ଅପରେଟରମାନଙ୍କ ସହିତ ନେଟୱାର୍କ ଥିବା ତଥ୍ୟ ମିଳିଛି। ଏହା ମାଧ୍ୟମରେ ଅବୈଧ ଟଙ୍କା ଆଦାନ ପ୍ରଦାନ କରାଯାଉଥିବା ପ୍ରମାଣ ମିଳିଛି। ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଅନ୍ୟାନ୍ୟ ଆର୍ଥିକ କାରବାର, ବ୍ୟାଙ୍କ ଖାତା ଏବଂ ଡିଜିଟାଲ ତଥ୍ୟ ସମ୍ପର୍କରେ ତଦନ୍ତ ଚାଲିଛି। 5 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ଚଢ଼ାଉ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ଇଏ ପୁରା ଚଢ଼ାଉରେ କେତେ ଅଧିକାରୀ ସାମିଲ ହୋଇଥିଲେ ଏବଂ ସେମାନଙ୍କ ହାତରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଲାଗିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁଭଳି ଭାବରେ ପୋଲିସର ରେଡ୍ ଚାଲିଛି, ଗୋଟେ ପ୍ରକାର ଆମେ ଦେଖିବା ଯଦି ତାହେଲେ ଆଜି ଷ୍ଟିଲ୍ ସିଟିରେ ଗୋଟିଏ ଚାଞ୍ଚଲ୍ୟ ଖେଳିଛି। କାରଣ ପାଖାପାଖି ଡଜନରୁ ଅଧିକ ପୋଲିସ ଅଧିକାରୀ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ଘରରେ ରେଡ୍ କରୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। ବ୍ରାହ୍ମଣୀ ତାରାଙ୍ଗ ଥାନା କୁହନ୍ତୁ କି ଆର୍ଏନ୍ ପାଲି କୁହନ୍ତୁ, ଉଦିତ ନଗର ଥାନା କୁହନ୍ତୁ କିମ୍ବା ପ୍ଲାଣ୍ଟ ସାଇଟ୍ ଥାନା କୁହନ୍ତୁ, ପ୍ରତ୍ୟେକ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ରଖିଛନ୍ତି। ପାଖାପାଖି 15 ଇନ୍ସପେକ୍ଟର ଏବଂ 6 ଜଣ ଡିଏସ୍ପି ଏହି ଚଢ଼ାଉରେ ସାମିଲ ଥିବା କଥା କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମଦନ ମୋହନ ଯେଉଁ ରହିଛି ଏଇ ଘରଟି, ଏଇ ଘର ଉପରେ ବର୍ତ୍ତମାନ ପୋଲିସ ମାନେ ଆସିକି ପଚରା ଉଚରା କରୁଛନ୍ତି। ତେବେ ଯାହା ଆମ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଟି20 ବିଶ୍ୱକପକୁ ନେଇକି ଏକ ବେଟିଂ କରାଯାଇଥିଲା ଏବଂ ଏହି ବେଟିଂରେ ଗୋଟିଏ ଲୋକ ପାଖାପାଖି 1 କୋଟି ଟଙ୍କା ହାରିଥିଲେ ଏବଂ ସେ ପୋଲିସରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରରେ ପୋଲିସ ଆଜି ତାର ରେଡ୍ ଜାରି ରଖିଛି ଏବଂ ଏହି ରେଡ୍ ସହରର ବିଭିନ୍ନ ଥାନା ଅଞ୍ଚଳରେ ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 12ରୁ 13 ଜଣଙ୍କ ପୋଲିସ ଏହି ଘଟଣାରେ ଉଠାଇଥିବା ଯାହା ଆମ ପାଖରେ ସୂଚନା।
ଚିନ୍ମୟ, 5 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା କଥା କୁହାଯାଉଥିଲା, ସେମାନଙ୍କୁ ପଚରାଉଚରା ପରେ କିଛି ତଥ୍ୟ ମିଳୁଛି କି? ଆଉ କିଛି ଲୋକଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଛି କି?
ନିଶ୍ଚିତ ଆମେ ଏ ନେଇକି ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତେବେ ଏସ୍ପିଙ୍କ କହିବା କଥା ହେଉଛି ଯେ ଏ ନେଇକି ତାଙ୍କ ପାଖରେ ଗୋଟିଏ ବଡ଼ ଲିଙ୍କ ମିଳିଛି ଯେ ପ୍ରକୃତରେ ରାଉରକେଲାରୁ କିଏ ଏଇ ବ୍ୟାଟିଂ ଅପରେସନକୁ ଯେଉଁ ନେଟୱାର୍କ ରହିଛି ତାକୁ ଚଲାଉଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇକି ମଧ୍ୟ ପୋଲିସ ତାର ଖୋଲତାଡ଼ ଆରମ୍ଭ କରିଛି। ତେବେ ଏଇ ଘଟଣାରେ ଯେଉଁ ପ୍ରମୁଖ ଆସାମୀମାନେ ରହିଛନ୍ତି, ସେମାନଙ୍କୁ ପୋଲିସ ରଙ୍ଗେ ହାତ ଧରିବାକୁ ବର୍ତ୍ତମାନ ଜାଲ ବିଛାଇଛି ଏବଂ ସହରର ଖାଲି ଏଇ ଗୋଟିଏ ଇଲାକା ନୁହଁ, ଏମିତି ଅନେକ ଇଲାକାରେ ପୋଲିସ ଦଳ ଦଳ ହୋଇକି ରେଡ୍ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ସୂଚନା ଅଛି, ଏହି ଘଟଣାରେ ପାଖାପାଖି 12ରୁ 13 ଜଣଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ସାରିଛି ଏବଂ ଘଟଣାର ଯେଉଁ ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଉଠାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ପୋଲିସ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ, କାରଣ ଏଇ ସୂଚନା ଦେବା ପରେ ପୋଲିସର ଯେଉଁ ତଦନ୍ତ ଦିଗ ରହିଛି ସେଥିରେ ବ୍ୟାଘାତ ଘଟିବ। ତେବେ ଯାହା ଜଣାପଡୁଛି ଯେ ଏକ ବଡ଼ ଧରଣର ବେଟିଂ ର ଡିଲ୍ର ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଏ ନେଇକି ଗୋଟିଏ ତାର ସୂଚନା ଦେବ। କିନ୍ତୁ ଯାହା ଜଣାପଡୁଛି ଯେ ସକାଳୁ ସକାଳୁ ଆଜି ପୋଲିସର ପାଖାପାଖି 12ରୁ 13 ଜଣ ଯେଉଁ ଟିମ୍ ଅଧିକାରୀ ରହିଛନ୍ତି, ସେମାନେ ସହରର ବିଭିନ୍ନ ଥାନା ଅଞ୍ଚଳରେ ରେଡ୍ କରିଛନ୍ତି। ବନ୍ଧମୁଣ୍ଡାରେ ମଧ୍ୟ ପାଖାପାଖି 4ରୁ 5 ଜଣଙ୍କୁ ଉଠାଇଥିବା ଯାହା ସୂଚନା ମିଳିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଉଦିତ ନଗର ଅଞ୍ଚଳରୁ ମଧ୍ୟ କିଛି ଜଣଙ୍କୁ ଏହି ଲିଙ୍କରେ ଉଠାଇଥିବା ଯାହା ଜଣାପଡୁଛି। ଏବେ ପ୍ଲାଣ୍ଟ ସାଇଟ୍ ପୋଲିସ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ସେଇ ଅଞ୍ଚଳରେ ପଇଁତରା ମାରୁଛି ଏବଂ ବିଭିନ୍ନ ଘରକୁ ଯାଇକି ସେମାନେ ଖୋଜାଖୋଜି କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଯେଉଁ ଘରେ ଉପସ୍ଥିତ ରହିଛୁ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଏଇ ଯେଉଁ ଘରଟି ଆପଣ ସାମ୍ନାରେ ଦେଖୁଛନ୍ତି, ସିଏ ହେଉଛି ଗୋପାଳ ଅଗ୍ରୱାଲଙ୍କ ଘର ଏବଂ ଗୋପାଳ ଅଗ୍ରୱାଲଙ୍କ ଘରକୁ ବର୍ତ୍ତମାନ ପୋଲିସ ଆସିଛି, କିନ୍ତୁ ଗୋପାଳ ଅଗ୍ରୱାଲ ଘରେ ନଥିବା ଯାହା ଜଣାପଡୁଛି ଏବଂ ପୋଲିସ ବର୍ତ୍ତମାନ ଖାଲି ହାତରେ ଫେରିଯାଇଛି। ତେବେ ଏଇ ଘଟଣାରେ ଗୋପାଳ ଅଗ୍ରୱାଲଙ୍କର କ'ଣ ଲିଙ୍କ ରହିଛି, ବେଟିଂରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ପୋଲିସ ନିଶ୍ଚିତ ଭାବରେ ତ ଆଗାମୀ ଦିନରେ ସ୍ପଷ୍ଟ କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏଇ ବେଟିଂକୁ ନେଇକି ବର୍ତ୍ତମାନ ଇସ୍ପାତ ସହର ଗୋଟିଏ ଚାଞ୍ଚଲ୍ୟ ଖେଳିଯାଇଛି। ଦଳ ଦଳ ପୋଲିସ ଅଧିକାରୀଙ୍କୁ ଦେଖି ଲୋକମାନେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ କରିଛି। କିନ୍ତୁ ସେପଟେ ଯଦି ଆମେ ଦେଖିବା, ପୋଲିସ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। କିନ୍ତୁ ପାଖାପାଖି ଶହ ଶହ କୋଟିର ଡିଲ୍ ହୋଇଥିବା ପୋଲିସ ପାଖରେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ପୂର୍ବରୁ ମଧ୍ୟ ଅନେକ ଥର କ୍ରିକେଟ ମ୍ୟାଚ୍ ସମୟରେ ଏଭଳି ବ୍ୟାଟିଂ ହୋଇଥାଏ ଏବଂ ପୋଲିସ ମଧ୍ୟ ଗତ ବର୍ଷ ସିଭିଲ ଟାଉନସିପ୍ରୁ ବିଭିନ୍ନ ଲୋକଙ୍କୁ ଧରିଥିଲା। ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟରେ ଏ ବ୍ୟାଟିଂର ଲିଙ୍କ ରହିଛି ଏବଂ ଏଥିରେ ଶହ ଶହ କୋଟି ଟଙ୍କାର ଖେଳ ଖେଳାଯାଇଥାଏ ଏବଂ ଏହି ଖେଳରେ କିଛି ଲୋକ କୋଟି କୋଟି ଟଙ୍କା ହାରିଥାନ୍ତି ମଧ୍ୟ ଏବଂ ସର୍ବସ୍ୱାନ୍ତ ମଧ୍ୟ ହୋଇଥାନ୍ତି। ଯେତେବେଳେ 1 କୋଟି ଟଙ୍କା ଜଣେ ଲୋକ ଲଗାଇଛି ଏବଂ ସେଥିରେ ସେ ହାରିଛି, ତାପରେ ସେ ପୋଲିସର ଦ୍ୱାରସ୍ଥ ହୋଇଛି, ତାପରେ ଏଇ ଲିଙ୍କର ଖୁଲାସା ପାଇଛି ପୋଲିସ ଏବଂ ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସୁଦ୍ଧା ପଇଁତରା ମାରୁଛି ଏବଂ ବିଭିନ୍ନ ସ୍ଥାନରେ ଖୋଲତାଡ଼ ଜାରି ରଖିଛି। କିନ୍ତୁ ସେପଟେ ଯଦି ଆମେ ଦେଖିବା, ତାହେଲେ ଏସ୍ପି କହିବା କଥା ହେଉଛି ଯେ ଆଉ କିଛି ସମୟ ପରେ ଏଇ ଘଟଣାର ଲିଙ୍କ ନିଶ୍ଚିତ ଭାବରେ ଜଣାପଡ଼ିବ। ସ୍ୱସ୍ତିକା।
ନିହାତି ଭାବରେ ଚିନ୍ମୟ, ଆଉ କିଛି ସମୟ ପରେ ଯଦି ପୋଲିସ ଏ ଦିଗରେ କୌଣସି ସ୍ପଷ୍ଟତା ଆଣୁଛି, ତେବେ କୁହାଯାଇପାରେ ଯେ ପୁରା ଘଟଣା ଉପରୁ ପରଦା ହଟିପାରେ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।